କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଫଳାଫଳ ଉପରେ ଲାଗିଲା ରୋକ୍। ଅନ୍ୟାଦେଶ ପର୍ଯ୍ୟନ୍ତ ଫଳ ଘୋଷଣା ଉପରେ ଲଗାଇଲେ ରୋକ୍ ହାଇକୋର୍ଟ ଏବଂ ଜୁନ୍ ୩୦ ତାରିଖ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଆଜି ହୋଇଥିଲା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ କରିଥିଲେ। ତେବେ ନିର୍ବାଚନ ବିରୋଧରେ ହାଇକୋର୍ଟ ଯାଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଆଉ ୟା ପରେ ହାଇକୋର୍ଟ ନିର୍ବାଚନ ଫଳାଫଳ ଘୋଷଣା ଉପରେ ରୋକ୍ ଲଗାଇଛନ୍ତି। ଗତ ମେ ୨୮ ତାରିଖରେ ବିଜେଡି ସମର୍ଥିତ କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ କଳ୍ପନାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଫଳାଫଳ ଉପରେ ଲାଗିଲା ରୋକ୍। ଅନ୍ୟାଦେଶ ପର୍ଯ୍ୟନ୍ତ ଫଳ ଘୋଷଣା ଉପରେ ଲଗାଇଲେ ରୋକ୍ ହାଇକୋର୍ଟ ଏବଂ ଜୁନ୍ ୩୦ ତାରିଖ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ନିର୍ବାଚନ ଆଜି ହୋଇଥିଲା ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ କରିଥିଲେ। ତେବେ ନିର୍ବାଚନ ବିରୋଧରେ ହାଇକୋର୍ଟ ଯାଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଆଉ ୟା ପରେ ହାଇକୋର୍ଟ ନିର୍ବାଚନ ଫଳାଫଳ ଘୋଷଣା ଉପରେ ରୋକ୍ ଲଗାଇଛନ୍ତି। ଗତ ମେ ୨୮ ତାରିଖରେ ବିଜେଡି ସମର୍ଥିତ କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏଥିରେ କଳ୍ପନାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା।